ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ମୁଁ ଅମିତା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ପୁଣି ଏକ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ କ'ଣ ଆପଣମାନେ ଜାଣିସାରିଥିବେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସନ୍ଧ୍ୟାବେଳେ ଚାଲିଛି ଆମର ପୁଚକା ପାଟି। ପୁଅ ଖାଉଛି ପୁଚକା, ଆମେ ଏଠି ସମସ୍ତେ ବସିକି ଖାଉଛେ ପୁଚକା। ପୁଚକା ମାମାକୁ ଆଜି ସେ ଅଧିକା 5ଟା ଦେଇଛି।
ସବୁଦିନ।
ପାଇଦେଲା।
प्यार से।
କ'ଣ କହିଦେଲେ?
कहले, मैं सबको देता हूँ 25, पर मैं तुम्हें देता हूँ 30। 38, 30। रास्ते भी होना पकेला तो होना पकेला तो भी होना। ବଢ଼ିଆ ଲାଗୁଥିଲା।
ଭଲ ଲାଗୁଛି। ମୋତେ ବି ସେଇଆ ଜଣା ପଡ଼ୁଛି ତ। ଢାଳି ହେଇଥାନ୍ତା।
ଢାଳି ବି ହେଇଛି।
ଢାଳି ହେଇଛି। ପ୍ୟାଣ୍ଟରୁ ପଡ଼ିନି ତ? ହଉ, कोई बात नहीं, ଖାଇଦିଅ, ଖାଇଦିଅ, ଖାଇଦିଅ। ଆମେ ଏଠି ଖାଇ ନେଉଛୁ, ଖାଇତେ ତ ଟାଇମ୍ ଲାଗିବ। ଖାଇକି ଆପଣଙ୍କ ସହିତ ମିଳୁଛି। କେତେ ସମୟ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ତ ଟାଇମ୍ ଲାଗିବ, କାହିଁକିନା ମୋ ଦ୍ୱାରା ମାଛ ବାଗା ଜଲ୍ଦି ହୁଏନି। ଆଉ ଆମ ମା କିନ୍ତୁ ଭଲ ମାଛ ବାଗନ୍ତି, ମୋ ବୋଉ ବି ଭଲ ବାଗେଇ ଜଲ୍ଦି ଜଲ୍ଦି ବାଗନ୍ତି, କିନ୍ତୁ ମୋ ଦ୍ୱାରା ଏଇଟା ହୁଏନି। ଦେଖାଯାଉ କେତେ ସମୟ ମୋତେ ଲାଗୁଛି, ତାପରେ ଆପଣଙ୍କ ସହିତ ମିଳୁଛି। ମୁଁ ଏଠି ମାଛକୁ ଧୋଇ ନେଇଛି ଆଉ କଢ଼ା ବସେଇ ଦେଇଛି। ଏବେ ତେଲ ପକାଇ ନେବା। ମାଛରେ ପକାଇ ନେବା ଲୁଣ। ଆଉ ହଳଦୀ ପକାଇ ମୁଁ ଗୋଳେଇ ନେଉଛି। ମାଛ ତେଲ କଢ଼ାରେ ପଡ଼ିବ ମାନେ ସେସବୁ ବଞ୍ଚିଯିବେ। ଚିଙ୍ଗିଡ଼ି ଯେତେ ପଚା ହେଇଥାଉ, ତେଲ କଢ଼ାରେ ପଡ଼ିବ ମାନେ ସେସବୁ ଚେଇଁ ଉଠିବେ। ତେଲ ହେଇଗଲା ଗରମ, ଏବେ ପକାଇ ନେବା। ଏଇଟା ତ ସବୁ ପକାଇ ନେବା। ଆଉ ନା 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 ନା, ପାଣି ଲାଷ୍ଟକୁ ଥିବ, ଏଭଳିଆ ପକାଇବା। ଓ। ମୋ ଚିଙ୍ଗୁଡ଼ିଟା ସବୁ ବଞ୍ଚିଗଲେ ତ। ଦୀପୁନୁ, କି ମାଛ ଆଣିଲ? ଏଇ ସବୁ କ'ଣ କଢ଼ାରେ ପକେଇଦେଲା ବେଳକୁ କ'ଣ ସବୁ ଡେଇଁକି ପଳେଇଗଲେ? ମୁଁ ତାଙ୍କୁ ଧରିକି ରଖିନି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ତମେ କ'ଣ ନୂଆ ବୋଉ ହେଇଛ?
ଝିଙ୍ଗା।
ଏ ହେ ଏ ହେ ତ ହେଁ।
ଥଣ୍ଡା ଲାଗୁଛି।
ଥଣ୍ଡାରୁ ନୂଆ ବୋଉ ହେଇଛ। ଦୀପୁନୁ ଏଠି ଧନିଆ ପତ୍ର ବାଛୁଛନ୍ତି। ଆଉ ତା ମୁହଁଟା ଟିକେ ଦେଖ, ସେ ଚୁଟିଟା ତ ଜଟ ବାନ୍ଧିଲା ଉପରକୁ ହେଇଛି। ଦେଖିଆ ଦେଖିଆ, ଆମ ନୂଆ ବୋଉ ମୁହଁ ଦେଖିଆ, ଭଲସେ ଦେଖ। ଏଇ ଆମ ନୂଆ, ଏଇ ଆମ ସାନ ବୋଉ।
ମୁଁ ଟିକେ ମଥାରୁ ଉଡ଼ା ନା କାଟି।
ହଁ, ଏଇ ଆମ ସାନ ବୋଉ। ମା କହୁଥିଲେ, ମୁଁ ଆଜି ଫୋନ୍ କରିଥିଲି, ମୁଁ କହିଲି ହେଉଛି ମୋ ସାନ ପୁଅ ଭାଗିଗଲାଣି ଆଉ ସେ ଖାଉନି, ଆଉ କେହି ନାହାନ୍ତି।
ତମେ ଝୋଳଟା ଟିକେ ମିଶିକି ପିଇ ଦିଅ, ଗୋଡ଼ ମୋଟା ହେଇଯିବ, ଟିକେ ବଢ଼ିଯିବ ଦିହ ହାତ।
ଏଇ ଚିଙ୍ଗୁଡ଼ି ଝୋଳ।
ହଁ।
ଆଉ ନା ତ ବେକାର କଥା କହୁଛୁ।
ଏ ସବୁ
ହଁ, ନାଇଁ।
ଏବେ ଚିଙ୍ଗୁଡ଼ି ଭଜା ମୋର ହେଇଗଲା।
ଚିଙ୍ଗୁଡ଼ି ଭଜା ହେଇଗଲା। ହଁ, ହେଇ କଣ ଅନେଇଛନ୍ତି ଅନ୍ନ ତା ଆଖି ଅନ୍ନ। ଆରେ ହେଇନି ରେ।
ପିଆଜ ପକେଇ ନେଲି। ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଏଭରେଷ୍ଟର ଗରମ ମସଲା, ଟମାଟୋ, ହଳଦୀ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଅଳ୍ପ ପକେଇଛି, ଆଉ ଲୁଣ ପକେଇ ଭାଜିଥିନି। ଆଉ ଖାଲି ଟମାଟୋ ଆଉ ତା ଝୋଳ ପାଇଁ। ଏବେ ସବୁକୁ ଗୋଳେଇ ଘାଣ୍ଟି ଦେବା ଭଲସେ କଷିକି, ତାପରେ ପକେଇଦେବା ଆଉ ମାଛକୁ। ଏବେ ମୋର ଟକର ମକର ହେଇକି ସବୁ ଫୁଟିଲାଣି, ଆଉ ତା ଦେହରେ ମୁଁ ଧନିଆ ପତ୍ର ପକେଇ ନେଉଛି। ଆଉ ମୁଁ ଆକୁ ବନ୍ଦ କରିକି ଦେଖେଇବି, ଆର ବି କଲର୍ ବହୁତ ଭଲ ଆସିଥିବ। ଯେହେତୁ ମୁଁ ଲଙ୍କାଗୁଣ୍ଡ କମ୍ ପକାଉଛି, ଫିର୍ ବି ତା କଲର୍ ଭଲ ଆସିଥିବ। ଆକୁ ଏବେ ବନ୍ଦ କରିନେବା। ଆଉ କିଛି ସମୟ ପରେ ମୁଁ ଆପଣ ଫିର୍ ବି ଆପଣମାନେ ଦେଖନ୍ତୁ କଲର୍ ଭଲ ଆସିଛି ନା। ତାକୁ ଘୋଡ଼େଇ ଦେବା, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖିଲେ କେମିତି କଲର୍ ଆସିଛି? ମୋବାଇଲରେ କେମିତି ଦେଖାଯାଉଛି? ଲାଲ ତ ଦେଖାଯାଉଛି, ଫିର୍ ବି କେବେ ବି ମୁଁ କଲର୍ ମସଲା ୟୁଜ୍ କରେନି, ଆଉ ଯାହା ସେ ଲଙ୍କାଗୁଣ୍ଡ ଆଉ ଟମାଟୋରେ। ଏବେ ମୁଁ ଢାଙ୍କି ଦେଉଛି, ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ବଢ଼ାପୁଡ଼ି ଷ୍ଟାର୍ଟିଂ। ତୁ ବୁଲେଟ ଚଢ଼ି ଯା, କିନ୍ତୁ ସାଉଣ୍ଡ ନ ଦେଇକି ଯା। ସାଉଣ୍ଡ ଦେଇ ଦେଇ କାନ ଫାଟି ଯାଉଛି। ମୁଁ ଏକା ବି ଶୁଣୁନି, ଆପଣମାନେ ବି ମୋ ସହିତ ଗାଡ଼ି ସାଉଣ୍ଡ ଶୁଣୁଛନ୍ତି। ମାନେ ଗାଳି ଦେଉଥିବେ, ମୁଁ କ'ଣ କରିବି? ଚାଲନ୍ତୁ ଏବେ ବାଢ଼ି ନେବା। ଆଉ ବାଢ଼ି ତ ସାରିଲିଣି, ମତଲବ ଷ୍ଟେଜ୍ ଉପରକୁ ସବୁ ସାମଗ୍ରୀ ନେଇଯିବା, ତାପରେ କଟାମଳା ବସିକି କରିବା। ଆଉ ଥଣ୍ଡା ଭାତ ଥିଲା, ଦ୍ୱିପହରିଆ ଭାତ ସରୁ। ଏ ଭାତ ସରିଲା ପରେ ତାକୁ ନେବା। ଦିଅର ବାବୁ ଏଠି ଭାତ ବାଢ଼ୁଛନ୍ତି। ମାମା ଜଲ୍ଦି ଆସେ। ଆଉ ଏଠି ପୋଇକି ଖାଲି ଭାଜି ନେଇଥିଲି, ତା ଥୋଡ଼ ପୋଇ ଶାଗ ଆଉ ବାଇଗଣ ଛେଚା। ତରକାରୀଟା ଆଣ। ଆରେ ଉପରେ କକା ମଟନ ବନେଇଛନ୍ତି, ଦେଖ ଦେଖ। ଆମର ବି ଟିକେ ତରକାରୀ ଦେଲେ କକା ଆଙ୍କେ ଖାଇବେ। ଆଉ ମଟନ୍ ତାଟାଟା ଟିକେ ଦେଖ, ଟିକେ କାହିଁ କାଳିଆ ଦେଖାହେଲା। ମଟନଟା ପୁରା ଏକଦମ ମସଲା ମସଲା ଝାକାସ।
ମସଲି ମସଲି।
ମସଲି ମସଲି। ଆଉ
ମଟନ ମସଲି।
ଆଉ ଇଏ ତ ଆମର ଚିଙ୍ଗୁଡ଼ି ଫଟ।
ଚିଙ୍ଗୁଡ଼ି ମସଲା। ହଁ, ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି ଚୁମ୍ବନ।
କ'ଣ କ'ଣ କ'ଣ?
ଚିଙ୍ଗୁଡ଼ି ଚୁମ୍ବନ।
ଓକେ, ହଁ ଭାଇ, ଟିକେ ଟେଷ୍ଟ କଲ। ପାଣି ବାକୁ ନେଇ। ଆଉ ମୋ ପୁଅର ସୁଇଟରଟା ଟିକେ ଛୁଟିଆ ହେଉଛି। ତମେ ଗୋଟେ ସୁଇଟର, ମୁଁ କହୁଛି ତାର ଗୋଟେ ଆଣ ଛୁଟିଆ। ପଳେଇଲା। କେନ ହେଇଛି ତରକାରୀଟା? ସିଝିଛି ନା?
ଖାଲି ପାଟି ପଡୁଛି।
ପାଟି ପଡ଼ୁଛି। ଆଉ ଏଟା ଟିକେ ଚୁସିମିକି ଦେଖିଲ।
ଏଟା ଭଲ।
କାହିଁକି ନା ମୁଁ ତମ ସ୍ତ୍ରୀ ରାନ୍ଧିଛି ବୋଲି।
ନା ମ। ହଁ, ଭଲ।
ନା, ତମର ଚିଙ୍ଗୁଡ଼ିଟା ପସନ୍ଦ, ମଟନଟା ବି ପସନ୍ଦ, କିନ୍ତୁ ପାଟି ପୋଡ଼ା ହେଇଛି, ତମକୁ ବି ଭଲ ଲାଗୁଥବ। ଛୁଆଙ୍କ ପାଇଁ ସିନା ପାଟି କେଟା?
ମାନେ ଏଟା କିଛି ଜଣା ହଉନି।
ଆଉ ଏ ଦୀପୁନୁ ଦେଖନି ଅଛି ନା ମାଂସ ନା ଖାଲି କ'ଣ ଅଛି ଜାଣିପାରୁନାହାନ୍ତି ଭାଇ।
ଖାଲି ପାଟି। ନା, କିଛି ଜଣା ହଉନି ଟେଷ୍ଟଟା, ଖାଲି ପାଟି ପଡୁଛି।
ଖାଲି ପାଟି ପଡ଼ୁଛି। ଭଲସେ ଖାଅ, ସବୁ ଖାଇସାର ମୋତେ କହିବ ତାପରେ କ'ଣ ହେଇଛି। ମୁଁ ଏଠି ଧରିଛି ତ କହିଲେ ରାତି ତ ଅନେକ ପଡ଼ିଛି।
ଅଲଣା ହେଇଥିବ ଟିକେ ରୁହ। ହଉ।
ତମେ ଖାଲି ଟିକେ ଚାଖି ନେଇ କ'ଣ କହିବ? ପାଟି ପଡ଼ୁଛି।
ମଟନ ତିଖା ହେଇଛି।
ଟିଙ୍କା ମାରି କ'ଣ କହିବ?
ଏଇଟା ଟିକେ ଲୁଣ ପଡ଼ିବ ବୋଧେ। ଚିଙ୍ଗୁଡ଼ି ସୁପ ପାଇଛି।
ସୁପର। ମୋ ପୁଅ ତ ସବୁବେଳେ ମୋବାଇଲରେ ଘୁସିକି ରହିଲା। ଭାତ ଆଜି ଉଦିଲା। ଆପଣ ରୁକୁନ।
इकलौती छोटी बहन को तुम लोग के मारे रो रो के मर जाएगी और मैं खुश होके एक एक करके ये कटहल खाऊंगी।
ତାଙ୍କ ତରକାରୀ ଏତେ ରାଗ ହେଇଛି, ମୋ ପୁଅ ଖାଇପାରୁନି। ଯାହାଫଳରେ ମୋ ଚିଙ୍ଗୁଡ଼ି
ଚିଙ୍ଗୁଡ଼ି ଝୋଳ ବି ଟିକେ ରାଗ ହେଇଛି।
ଚିଙ୍ଗୁଡ଼ି ଝୋଳ ଦେଖୁନ ରାଗ ହେଇଛି।
ମତେ ତ ଲାଗୁନି।
ମତେ ରାଗ ଲାଗୁନି।
ରାତି ସାରା ବି କାମ କରେ ନା, କିନ୍ତୁ କାମ ସରିବନି। କୋଉଠି ନା କୋଉଠି ଟିକେ ନା ଟିକେ କାମ ତାର ବଚିକି ଯାଏ। କାଲି ଗୁରୁବାର ଅଛି ଆଉ ଛୁଆକୁ ରଖିଦେଉଛି, ପୁଅ ଝିଅ ସ୍କୁଲରୁ ଆସିଲେ ଖାଇନେବେ। ଆଉ ଯେହେତୁ କାଲି ଗୁରୁବାର, ମୋର ବି ବହୁତ ସାରା କାମ ପଡ଼ିଛି। ମୋତେ ଘର ପୋଛିବାର ଅଛି ଆଉ କିଚେନଟା ବି କ୍ଲିନ୍ କରିବାର ଅଛି। ସକାଳ ମାନେ ସନ୍ଧ୍ୟାବେଳେ ସବଜି ଆସିଥିଲା ମୋର, ସେଇଭଳିଆ ଥେଲିରେ ରହିଛି, ତାକୁ ବି ହେଉଛି ରଖିବାର ଅଛି। ଆଉ ସେ କାମ ସବୁ ସାରି ନେଉଛି। ଆଉ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର କ୍ଲିକ୍ କରିନେବେ। ମୁଁ ଏଇଠି ଛନ୍ଦି ହେଉଛି ସବୁବେଳେ ପାଇଁ। ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।